ମହିମା ଗୋସ୍ୱାମୀ ଏକ୍ସପ୍ରେସ ଲାଇନଚ୍ୟୁତ। ସମ୍ବଲପୁର ନିକଟରେ ଲାଇନଚ୍ୟୁତ ହୋଇଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଜେନେରାଲ କୋଚ୍ର ଗୋଟିଏ ବଗି ଡିରେଲ୍। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ଅତି ପ୍ରବଳ ବର୍ଷା ପାଇଁ ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ନୂଆପଡ଼ାରେ ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ପୋଲ। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗନ୍ଧମାର୍ଦ୍ଦନ ପାହାଡ଼ରୁ 17 ପର୍ଯ୍ୟଟକ ଉଦ୍ଧାର, ସମସ୍ତେ ସୁରକ୍ଷିତ। ପୋଲିସ, ଅଗ୍ନିଶମ ବାହିନୀ, ବନ ବିଭାଗ, ମନ୍ଦିର କମିଟିର ସଦସ୍ୟ କଲା ରେସ୍କ୍ୟୁ। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସି ରହିଥିଲେ ଛତିଶଗଡ଼ର ପର୍ଯ୍ୟଟକ। ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଏରସମା ବ୍ଲକ ଶିଆଳି ବେଳାଭୂମିରେ କୂଳ ଲଙ୍ଘୁଛି। ଜନବସତି ଆଡ଼କୁ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। ଭୟଭୀତ ଅବସ୍ଥାରେ ଏରସମା ବ୍ଲକର ଗ୍ରାମବାସୀ। ଏପଟେ କୋଣାର୍କ ପୁରୀ ବେଳାଭୂମିର ସାଉ ଖାଣତରାରେ ସମୁଦ୍ର ଅଶାନ୍ତ। ବଡ଼ ଜୁଆର ଦେଖି ପର୍ଯ୍ୟଟକ ଭୟଭୀତ। ଦୃଢ଼ ହେବ ଭାରତ ବ୍ରିଟେନ ସମ୍ପର୍କ। ଆଜି ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷର ହେବ ମୁକ୍ତ ବାଣିଜ୍ୟ ଚୁକ୍ତି। ଟ୍ରେଡ୍ ଡିଲ୍ ହେଲେ ଭାରତର 99% ରପ୍ତାନୀ ବ୍ରିଟେନକୁ ଶୂନ୍ୟ ଶୁଳ୍କରେ ପ୍ରବେଶ କରିବ। 90% ବ୍ରିଟିଶ ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବ ଭାରତ। କ୍ଷତିପୂରଣ ଦାବିରେ ଦୀର୍ଘ 12 ଘଣ୍ଟା ଧରି ବୌଦ୍ଧ ଜିଲ୍ଲା 41 ନମ୍ବର ଏନ୍ଏଚ୍ ଅବରୋଧ। ରାସ୍ତା ଉପରେ ବସି ରହିଛନ୍ତି ପରିବାର ଲୋକେ। କାଲି ରାତିରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ନେଇ ଉତ୍ତେଜନା।